ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ସେଥିରେ କିଛିଟା ଅଛି ଟିପ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି ହାର୍ପିକ ଆଉ କଲଗେଟ୍ର କମାଲ। ତେଣୁ ଚାଲନ୍ତୁ, କ'ଣ କମାଲ ଅଛି ଦେଖିବା ଭିଡ଼ିଓରେ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମ ଟିପ୍ସ ମୋର ହେଉଛି ନଡ଼ିଆକୁ ନେଇକି। ନଡ଼ିଆ ଖୋଳାରୁ ଆମେ ନଡ଼ିଆକୁ ବହୁତ ଇଜିରେ ବାହାର କରିବା କେମିତି? ବହୁତ ଲୋକ କ'ଣ କରନ୍ତି, ଛୁରୀ କିମ୍ବା ଖୁସୁଡ଼ି ସାହାଯ୍ୟରେ ବାହାର କରନ୍ତି। ସେ ଖଣ୍ଡ ଖଣ୍ଡ ହେଇକି ବାହାରେ ଆଉ ବହୁତ ଲେଟ୍ର ବାହାରେ। ମୁଁ ଗୋଟେ ଇଜି ପ୍ରୋସେସ୍ ନେଇକି ଆସିଛି, ଯାହାକି ଆପଣମାନେ ବହୁତ ଶୀଘ୍ର ନଡ଼ିଆ ଖୋଳାରୁ ନଡ଼ିଆକୁ ବାହାର କରିବେ। ତ ଆପଣମାନେ କ'ଣ କରିବେ, 2 ଘଣ୍ଟା ଆପଣମାନେ ଆଇସ୍ ଚାମ୍ବରରେ ରଖିଦେବେ। ଦେଖନ୍ତୁ, ମୁଁ 2 ଘଣ୍ଟା ଆଇସ୍ ଚାମ୍ବରରେ ରଖିକି ନେଇ ଆସିଛି। ଏମିତି ରଖିଦେଲେ କ'ଣ ହେବ ନା, ଖୋଳାର ଚାରିପାଖ କ'ଣ ହେବ, ଛାଡ଼ିଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଖୁସି ଲାଗିବ ନଡ଼ିଆ ଖୋଳାରୁ ନଡ଼ିଆକୁ ବାହାର କରିବା ପାଇଁ। ଆଉ ପୁରା ଫାଳ ନଡ଼ିଆ ହିଁ ବାହାରିବ, ଟୋଟାଲି ଆପଣଙ୍କର ଭାଙ୍ଗିବନି। ଦେଖନ୍ତୁ, ଗୋଟେ ମୁଁ ବାହାର କରିକି ରଖିଛି, ଆଉ ଗୋଟେ ସେମିତି ବାହାର କରୁଛୁ। ବହୁତ ଇଜିରେ ଆପଣମାନଙ୍କର ନଡ଼ିଆ ଖୋଳାରୁ ନଡ଼ିଆ ବାହାରିଯିବ। ଦେଖନ୍ତୁ, ଏଠି ଆଇସ୍ ମଧ୍ୟ ତା ଭିତରେ ଜମି ଯାଇଛି। ବହୁତ ଲୋକ କ'ଣ କରନ୍ତି ନା, ନିଆଁରେ ଦେଖେଇ ଦିଅନ୍ତି। ଫଳରେ କ'ଣ ହୁଏ, ପୂଜା ନଡ଼ିଆ ନିଆଁରେ ଦେଖିବା କଥା ନୁହେଁ। ସେମିତି ନ କରିକି ଆପଣମାନେ କ'ଣ କରିବେ, 2 ଘଣ୍ଟା ଆଇସ୍ ଚାମ୍ବରରେ ନଡ଼ିଆକୁ ରଖିଦେବେ। ଦେଖିବେ ଆରାମସେ ଆପଣମାନଙ୍କର କ'ଣ ହେବ, ନଡ଼ିଆ ଖୋଳାରୁ ନଡ଼ିଆ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଦୁଇଟାକ ବାହାରିଗଲା, ଟୋଟାଲି ଖାଣ୍ଡିଆ ହେଇନି। ଏଇ ପ୍ରୋସେସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ କଲର୍ ବକ୍ସକୁ ନେଇକି। ଏଇଭଳିଆ କଲର୍ ବକ୍ସ ଛୋଟ ପିଲାମାନେ ୟୁଜ୍ କରନ୍ତି, ଆଉ ଆର କଲର୍ ସରିଗଲା ପରେ ଆକୁ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି। କିନ୍ତୁ ଆକୁ ନ ଫୋପାଡ଼ିକି ଆକୁ ଗୋଟେ ଯୁଗାଡ଼ କାମରେ ଆମେ ଲଗାଇବା। ଦେଖନ୍ତୁ, ମୁଁ ଡବଲ୍ ଟେପ୍ ନେଇଛି। ଡବଲ୍ ଟେପ୍ ନେଇକି କ'ଣ କରୁଛୁ, ତାର ତଳ ପୋର୍ସନର ଦେଖନ୍ତୁ ମାରିଦେଉଛୁ। ଏଠି ତିନିଟା କି ଚାରିଟା, ଆପଣମାନଙ୍କର ଯେମିତି ସୁବିଧା ଅନୁଯାୟୀ ଆପଣମାନେ ମାରିବେ। ଯେମିତି ଷ୍ଟ୍ରଙ୍ଗ ହେବ ସେମିତି ଦେଖିକି ଆପଣମାନେ କ'ଣ କରିବେ, ମାରିବେ। ତିନିଟା ଡବଲ୍ ଟେପ୍ ଟିକେ ଟିକେ କାଟିନେଲେ ଆରାମସେ ଷ୍ଟ୍ରଙ୍ଗ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ମାରିଲି, ଆଉ ଗୋଟେ ମାରିଲି, ପୁଣି ଆଉ ଗୋଟେ ମାରିକି ତାକୁ କ'ଣ କରୁଛୁ, ତାର ପେପରଗା ଉଠେଇ ନେବା। ଦେଖନ୍ତୁ, ଏଇଭଳିଆ ପେପରଗା ଉଠେଇ ନେବା। ତାପରେ କ'ଣ କରିବା, ଆପଣମାନେ କିଚେନ୍ କାଉଣ୍ଟର ହେଉ କିମ୍ବା ଆପଣମାନଙ୍କର ବାଥରୁମ୍ରେ ହେଉ, କ'ଣ କରିବେ, ୟାକୁ ଚିପକେଇ ଦେବେ। ଦେଖନ୍ତୁ, ମୁଁ ଏଠି କିଚେନ୍ରେ ଚିପକେଇ ନେଇଛି। ଏଠି କ'ଣ କରିବେ, ମୁଁ ସବୁ ଚାମଚ ଯାକ ଏଠି ରଖିଦେବି। ଗୋଟେ ସୁନ୍ଦର ସା କ'ଣ ହେବ, ଅର୍ଗାନାଇଜ୍ ହେଇକି ଦେଖାଯିବ। ନହେଲେ ଆପଣମାନେ ବାଥରୁମ୍ରେ କ'ଣ କରିବେ, ଆପଣଙ୍କର ବ୍ରସ୍ ହେଉ, ଆପଣଙ୍କର ଜିଭ ଛଲା ହେଉ, ଆପଣମାନେ କ'ଣ କରିବେ, ସେଠି ରଖିପାରିବେ। ଦେଖନ୍ତୁ, ମୁଁ ଚାମଚ ରଖିଦେଇଛି, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଗୋଟେ ସୁନ୍ଦର ସା କିଚେନ୍ ଅର୍ଗାନାଇଜ୍ ହେଇକି ଆପଣମାନଙ୍କର ଦେଖାଯିବ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ମୋବାଇଲ ଚାର୍ଜରକୁ ନେଇକି। ଏଇଭଳିଆ ମୋବାଇଲ ଚାର୍ଜର ଯେତେବେଳେ ଆମେ ମୋବାଇଲକୁ ଚାର୍ଜ କରିସାରୁ, ଏଇଭଳିଆ ଚାର୍ଜରକୁ ଆମେ ଏମିତି ପକାଇଦେଲେ କ'ଣ ହୁଏ, ସିଏ ମେଲେଇ ହେଇକି ପଡ଼େ, ଯାହାକି ଆଖିକୁ ଭଲ ଦେଖାଯାଏ ନାହିଁ ଆଉ ଜାଗା ମଧ୍ୟ ମାରିନିଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ଚଷମା ଖୋଳକୁ ନେବେ। ତାପରେ କ'ଣ କରିବେ, ତାର ୱିୟାର ଆଉ ଚାର୍ଜରକୁ ଅଲଗା କରିନେବେ। ତାପରେ ଏଇଭଳିଆ ଚଷମା ଖୋଳରେ ପୁରେଇଦେବେ। ଫଳରେ କ'ଣ ହେବ, ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ଦେଖାଯିବ। ଏମିତି ବି ଆପଣମାନେ କ'ଣ କରିବେ, ବାହାରକୁ ଯଦି ଯାଉଛନ୍ତି, ଆପଣମାନେ ବ୍ୟାଗ୍ର ନେଇକି ଯାଇପାରିବେ। ଯେତେବେଳେ ଚାହିଁବେ ସେତେବେଳେ ଆପଣମାନେ ବାହାର କରିପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଗୋଟେ ଦୀପ ଆଣିଛି, ପୁରୁଣା ଦୀପ। ତାପରେ ଗୋଟେ ଗ୍ରେଟର ଆଣିଛି। ତାପରେ କ'ଣ କରିବା, ଗ୍ରେଟିଂ କରିବା। ଏଇ ମାଟି ଦୀପ ବା ମାଟିଟା ବହୁତ କାମରେ ଆସିବ, ବହୁତ ଲୋକ କାମରେ ୟାକୁ ୟୁଜ୍ କରାଯାଇପାରିବ। ଆମେ ୟାକୁ ନ ଫୋପାଡ଼ିକି ୟାକୁ ଆମେ ସାଇତିକି ରଖିବା। ମୁଁ ୟାକୁ ଦେଖନ୍ତୁ ସାଇତିକି ରଖିଛି, ଆଉ ଏଇସବୁ କାମରେ ମୁଁ କ'ଣ କରେ, ୟୁଜ୍ କରେ। ଦେଖନ୍ତୁ, ଏଇଭଳି ଦେଖନ୍ତୁ, ଏତିକି ହିଁ ମୋର ଦରକାର, 2 ଚାମଚ ପାଖାପାଖି ଦରକାର। ତାପରେ କ'ଣ କରୁଛୁ, ଗୋଟେ ଜାଗାରେ ମୁଁ ଢାଳି ନେଉଛୁ। ଦେଖନ୍ତୁ, 2 ଚାମଚ ପାଖାପାଖି ନେଇଛି। ତାପରେ ମୁଁ ଏଠି କ'ଣ କରିବି, ଲୁଣ ଦେବି। 2 ଚାମଚ କ'ଣ କରିବି, ଏଠି ଲୁଣ ଦେବି। ତାପରେ ମୁଁ କ'ଣ କରିବି, ଏଠି ପୁଣି 2 ଚାମଚ ଏଠି ବେକିଂ ସୋଢ଼ା ଦେବି। ତାକୁ ଭଲ ଭାବରେ କ'ଣ କରିବି, ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ତାପରେ କ'ଣ କରିବା, ଏଥିରେ ଆମେ ଲେମ୍ବୁ ଦେବା। ଦେଖନ୍ତୁ, ଫାଳେ ଲେମ୍ବୁ ହିଁ ମୁଁ ନେଇଛି। ତାପରେ କ'ଣ କରିବା, ଦେଖନ୍ତୁ, ଏଠି ମୁଁ ପିତ୍ତଳ ଗୋଟେ ଘଟି ନେଇଛି। ଏଇ ପିତ୍ତଳ ଘଟିଟା ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି, କେତେ ତାର ଜଙ୍ଗ ଭଳିଆ ଲାଗିଛି। ୟାକୁ ଆମେ ସଫା କରିବା ଆଉ ଆରାମସେ ସଫା ହେଇଯିବ। ଯଦି ଆପଣମାନେ ମାର୍କେଟରୁ ପୀତାମ୍ବରୀ ବା ଅନ୍ୟ ପ୍ରଡ଼କ୍ଟ କିଣନ୍ତି, ଯାହାକି ପଇସା ଖର୍ଚ୍ଚ କରିବାକୁ ପଡ଼େ, ତା ସହିତ ଠିକ୍ସେ ସଫା ମଧ୍ୟ ହୁଏନି। କିନ୍ତୁ ଆପଣମାନେ ଯୁଗାଡ଼କା ଟିପ୍ସ ବା ଜିରୋ କଷ୍ଟରେ ଆପଣମାନେ ଏଇ ପିତ୍ତଳ ବାସନକୁ ସଫା କରିପାରିବେ। ଦେଖନ୍ତୁ, ଲେମ୍ବୁରେ କ'ଣ କରୁଛୁ, ଲେମ୍ବୁଟା ଚିପୁଡ଼ି ନେଉଛୁ। ସେଇ ମାଟି ଆଉ ବେକିଂ ସୋଡ଼ା ଆଉ ଲୁଣରେ ଭଲ ଭାବରେ ଚିପୁଡ଼ି ନେଉଛୁ, ତାକୁ ମିକ୍ସ କରିନେଉଛୁ। ମିକ୍ସ କରିକି ସେ ଯେଉଁ ଲେମ୍ବୁର ଚୋପାଟା ରହିଲା, ସେଇଥିରେ ଆମେ କ'ଣ କରୁଛୁ, ଘଷୁଛି। ଦେଖନ୍ତୁ, ଥରେ ଘଷିଦି ଦେଖନ୍ତୁ କେତେ ସଫା ହେଉଛି। ଏଠି ଭାବି ପାରୁଥିବେ ସଫା ହେବ କି ନାହିଁ। ଆରାମସେ ସଫା ହେବ। ମୋର ବହୁତ ଦିନକାର ଇଏ ଘଟି, ଦେଖନ୍ତୁ କେତେ ମାନେ ସବୁ ଦାଗ ବା କଷ ବସିଯାଇଛି। ତାକୁ ମୁଁ କ'ଣ କରିବି, ଏଇଥିରେ ସଫା କରିବି। ପୁରା ଜିରୋ କଷ୍ଟରେ କ'ଣ ହେବ, ଆମର ପିତ୍ତଳ ବାସନ ସଫା ଯିବ। ଦେଖନ୍ତୁ କେତେ ସଫା ହେଉଛି। ଏଠୁ ଆପଣମାନେ ଜାଣିପାରୁଥିବେ ସଫା ହେବ କି ନାହିଁ। ଦେଖନ୍ତୁ, ଆରାମସେ ଆପଣମାନଙ୍କର ସଫା ହେଇଯିବ। ଟୋଟାଲି ପଇସା ଖର୍ଚ୍ଚ କରିବାକୁ ନାହିଁ। ବିନା ପଇସାରେ କେବଳ ଟିକେ ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ। ସମୟ ଦେଲେ କ'ଣ ହେବ, ଆରାମସେ ଆପଣମାନଙ୍କର ଯେତେ ଦାଗ ବା ଯେତେ ଚିହ୍ନ, ଯେତେ ପୁରୁଣା ପିତ୍ତଳ ବାସନ ଆରାମସେ କ'ଣ ହେବ, ସଫା ହେଇଯିବ।
You know how it feels. Now everything seems unreal. Everything you see becomes
ପିତ୍ତଳ ଘଟି ଯେହେତୁ ବହୁତ କଷ ହେଇଛି, ବହୁତ ଦାଗ ହେଇଛି, ତାକୁ ଟିକେ କ'ଣ ହେବ, ସମୟ ଲାଗିବ, କିନ୍ତୁ ପୁରା ସଫା ହେଇଯିବ। ଦେଖନ୍ତୁ, ଏବେ ସଫା ହେଇଗଲାଣି। ଆଉ ଥରେ କ'ଣ କରୁଛୁ, ଟିକେ ଭଲ ଭାବରେ ପୁଣି କ'ଣ କରୁଛୁ, ଘଷି ନେଉଛୁ। ଟିକେ ସମୟ ଦରକାର, କିନ୍ତୁ ସଫା ହେଇଯିବ। ଦେଖନ୍ତୁ, ବହୁତ ଦିନକାର ପିତ୍ତଳ ଘଟି ଯେହେତୁ ଟିକେ ସମୟ ଲାଗୁଛୁ। ଏବେ କ'ଣ କରିବା, ଭଲ ଭାବରେ ଘଷିଦେଲି। ଏବେ ତାକୁ କ'ଣ କରିବା, ଧୋଇ ଆଣିବା। ଚାଲନ୍ତୁ, ଧୋଇ ଆଣିକି ମୁଁ ଦେଖାଉଛି। ଦେଖନ୍ତୁ, ଧୋଇ ଆଣିକି ଦେଖେଇଛି, ଟିକେ ଟିକେ ହାଲକା ଚିହ୍ନ ଗଲାନି, କିନ୍ତୁ ଆରାମସେ ସଫା ହେଇଯାଇଛି। ଦେଖୁଥିବେ, ଫାଷ୍ଟ କେତିକ ମଇଳା ଥିଲା, କେତିକ କଷ ଥିଲା, କିନ୍ତୁ ବହୁତ ସଫା ହେଇଯାଇଛି। ଦେଖନ୍ତୁ, ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସ ଯିବା। ଦେଖନ୍ତୁ, ଗୋଟେ ପୁରୁଣା ମୁଁ ବ୍ରସ୍ ନେଇଛି। ତାପରେ ମୁଁ ନେଉଛି ଏଠି କଲଗେଟ। ଏଠି ହ୍ୱାଇଟ୍ କଲଗେଟ ହିଁ ନେଇଛି। ଆପଣମାନଙ୍କ ପାଖରେ ଯଦି ହ୍ୱାଇଟ୍ କଲଗେଟ ନଥିବ ତ ଅଲଗା କଲଗେଟ ନେଇପାରିବେ, କିନ୍ତୁ ହ୍ୱାଇଟ୍ କଲଗେଟ ଭଲ କାମ କରେ। ତାପରେ ଦେଖନ୍ତୁ, ମୁଁ ନେଇଛି ହାର୍ପିକ। କଲଗେଟ ସହିତ ହାର୍ପିକ, ୟାକୁ ମିଶାଇ ଦେଲେ ଗୋଟେ ସୁନ୍ଦର ସା କାମରେ ଆମେ ଲଗେଇ ପାରିବା। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ମଗ୍। ଆପଣମାନେ ଯେ ୟୁଜ୍ କରୁଥିବା ମଗ୍। ମଗ୍ କ'ଣ ହୁଏ ନା, କିଛି ଦିନ ପରେ ସବୁ ସାବୁନ ପାଣି ହେଉ କି ଆପଣମାନଙ୍କର ସର୍ଫ ପାଣି ହେଉ, ଆଉ କ'ଣ ହୁଏ, ଲାଗିକି ପୁରା ଦେଖନ୍ତୁ କଷ କଷ ଟାଇପ୍ର ହେଇଯାଏ, ଯାହାକି ଆପଣମାନେ ଛଡ଼େଇଲେ ସେ ସାଙ୍ଗେ ସାଙ୍ଗେ ଛାଡ଼େନି। କିନ୍ତୁ ଯଦି ଆପଣମାନେ ଏଇ ବ୍ରସ୍ରେ ହାର୍ପିକ ଆଉ କଲଗେଟକୁ ୟୁଜ୍ କରିକି ଆପଣମାନଙ୍କର ଏଇଭଳିଆ ମଗ୍ ହେଉ କିମ୍ବା ଏଇଭଳିଆ ବାଲ୍ଟି ହେଉ, ଆପଣମାନେ ପ୍ଲାଷ୍ଟିକ୍ ଜିନିଷ ସଫା କରିବେ, ଦେଖିବେ ଆରାମସେ ସଫା ହେବ। ଏଠି ଆପଣମାନେ ଷ୍ଟିଲ୍ ୟୁଜ୍ କରିବେ ନାହିଁ, କାହିଁକିନା ହାର୍ପିକ ଷ୍ଟିଲ୍ ୟୁଜ୍ କରେ ଷ୍ଟିଲ୍ ଆପଣଙ୍କର କଳା ପଡ଼ିଯିବ। କେବଳ ପ୍ଲାଷ୍ଟିକ୍ ହିଁ ୟୁଜ୍ କରିବେ। ଦେଖନ୍ତୁ, ତାପରେ ମୁଁ ଘଷୁଛୁ, କେତେ ଏଇ ପ୍ଲାଷ୍ଟିକ୍ ଏଇ ମଗ୍ରେ କେତେ ସବୁ ଚିହ୍ନ ଅଛି। କ'ଣ ହେବ, ଆରାମସେ ଚିହ୍ନ ଦୂର ହେଇଯିବ, ପୁରା କ'ଣ ହେବ, ନୂଆ ଭଳିଆ ଆପଣଙ୍କର ଦେଖାଯିବ। ହାର୍ପିକ କ'ଣ କରେ, ସବୁ ପ୍ରକାର ମଇଳା ଆଉ ଦାଗକୁ ଦୂର କରିବାର ବା ରିମୁଭ୍ କରିବାର ସିଏ ସାହାଯ୍ୟ କରେ। ତା ସହିତ କଲଗେଟ ମଧ୍ୟ ସେମିତି ସବୁ ପ୍ରକାର ମଇଳା ଆଉ ଦାଗକୁ ରିମୁଭ୍ କରିବାର ସାହାଯ୍ୟ କରେ। ୟାକୁ ଯଦି ଆମେ ମିଶାଇଦେବା, ଆର କମ୍ବିନେସନ୍ଟା ଗୋଟେ ସୁନ୍ଦର ସା କ୍ଲିନର୍ ଭାବରେ କାମ କରିବ। ଦେଖନ୍ତୁ, ମୁଁ ତାକୁ ମିଶାଇ ଦେଇଛି। ମଗ୍, ପ୍ଲାଷ୍ଟିକ୍ ମଗ୍ ହେଉ, ପ୍ଲାଷ୍ଟିକ୍ ବାଲ୍ଟି ହେଉ, ଆପଣମାନେ ସଫା କରିବେ, ଦେଖିବେ ସୁନ୍ଦର ସା ଆପଣମାନଙ୍କର ନୂଆ ପରି ଚକଚକ କରିବ। ଏମିତି ଆପଣମାନେ ପାୱାର ବା ଆପଣମାନେ ସର୍ଫରେ ସଫା କରନ୍ତୁ, ଦେଖିବେ ସଫା ସେମିତି ହେବନି ଆଉ ବହୁତ ଲେଟ୍ ହୁଏ ସଫା କରିବା ପାଇଁ। କିନ୍ତୁ ଆପଣମାନେ ଥରେ ଏଇ ହାର୍ପିକ ଆଉ କଲଗେଟରେ ବ୍ରସ୍ ସାହାଯ୍ୟରେ ସଫା କରନ୍ତୁ, ଦେଖିବେ ଆପଣମାନଙ୍କର ମଗ୍, ପ୍ଲାଷ୍ଟିକ୍ ମଗ୍ ହେଉ, ପ୍ଲାଷ୍ଟିକ୍ ବାଲ୍ଟି ହେଉ, ପ୍ଲାଷ୍ଟିକ୍ ଜିନିଷ ଆରାମସେ କ'ଣ ହେବ, ସଫା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ସଫା ହେଇଯାଉଛୁ। ଦେଖନ୍ତୁ, ପୁଣି ପାଣି ଟିକେ ଦେଇକି ମୁଁ ସେଇ ବ୍ରସ୍ ସାହାଯ୍ୟରେ ଘଷି ନେଉଛୁ। ଦେଖନ୍ତୁ, ସେ ପାଣି କେତେ ମଳିଆ ଅଂଶ ଅଛି। ଏଇଠୁ ଆପଣମାନେ ଜାଣିପାରୁଥିବେ ମଗ୍ ସଫା ହେଉଛି ନା ନାହିଁ। ଭଲ ଭାବରେ ତା'ର ହ୍ୟାଣ୍ଡେଲ୍ ସବୁକିଛି ଜିନିଷ ଭଲ ଭାବରେ କ'ଣ କରିବେ, ସେ ବ୍ରସ୍ ସାହାଯ୍ୟରେ ଘଷି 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 କରି ନେବେ, ସେ କ'ଣ ହେବ, ସୁନ୍ଦର ସେ ଆପଣମାନଙ୍କର ସଫା ହେଇଯିବ। ଏବେ ମୁଁ କ'ଣ କରୁଛୁ, ପାଣିରେ ଧୋଇ ଦେଉଛୁ। ଦେଖିବା କେତେ କ'ଣ ସଫା ହେଇଛି। ଯଦି ସଫା ହେଇନଥିବ, ଆଉ ଟିକେ ପୁଣି ବ୍ରସ୍ରେ ଆମେ କ'ଣ କରିବା, ଘଷି ନେବା। ଦେଖନ୍ତୁ, ମୋର ପାଖାପାଖି ପୁରା ସଫା ହେଇଯାଇଛି। ଆଉ ଯାହା ଟିକେ ଅଳ୍ପ ସ୍ୱଳ୍ପ ଦାଗ ଅଛି, ତାକୁ କ'ଣ କରିବା, ପୁଣି ବ୍ରସ୍ ସାହାଯ୍ୟରେ କ'ଣ କରିବା, ଘଷି ନେବା। ଦେଖନ୍ତୁ, ଆଉ ଟିକେ ଟିକେ ଦାଗ ଅଛି। ଏମିତି ବି ସଫା ହେଇଯାଇଛି, ଆଉ ଖାଲି ହାଲକା ଟିକେ ଟିକେ ଦାଗ ଅଛି। ତାକୁ କ'ଣ କରୁଛୁ, ବ୍ରସ୍ ସାହାଯ୍ୟରେ ଘଷି ନେଉଛୁ। ଆଉ ଯେତେବେଳେ ବି ଘଷିବେ, ଭଲସେ ଡିପ୍ କ୍ଲିନ୍ କରିବେ, ଯାହାକି ଆପଣମାନଙ୍କର 8 ଦିନ ପର୍ଯ୍ୟନ୍ତ ପୁରା ସଫା ହେଇକି ରହିବ। ଦେଖନ୍ତୁ, ଏମିତି ହାର୍ପିକ ଦେବା ଦ୍ୱାରା କ'ଣ ହେବ, ଯେତେ ସବୁ ଜାର୍ମ, ଯେତେ ସବୁ ବ୍ୟାକ୍ଟେରିଆ କ'ଣ ହେବ, ଏଇ ମଗ୍ର ଥିବ, ମରିଯିବ। ତା ସହିତ କଲଗେଟ ତ କ'ଣ କରିବ, ପୁରା ସୁନ୍ଦର ସା କ୍ଲିନ୍ କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଭଲ ଭାବରେ ମୁଁ ପୁଣି ବ୍ରସ୍ରେ ସଫା କରିନେଉଛୁ। ତାପରେ କ'ଣ କରିବା, ପୁଣି ପାଣିରେ ତାକୁ ଧୋଇ ନେବା।
ଦେଖନ୍ତୁ, ଏବେ ପାଣିରେ ଧୋଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ମୋର, କେତେ ପୁରୁଣା ମୋର ମଗ୍ କେତେ ସୁନ୍ଦର ନୂଆ ପରି ଚକଚକ କରୁଛୁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଶାଢ଼ୀକୁ ନେଇକି। ଆମେ ଯେତେବେଳେ ଶାଢ଼ୀକୁ ଫୋଲ୍ଡ କରି ରଖୁ, କ'ଣ ହୁଏ ନା ଥାକ ଥାକ କରିକି ଆପଣମାନେ କବୋର୍ଡ଼ ରଖିଥିବେ, ଆଉ ଯେତେବେଳେ ଗୋଟେ ୟୁଜ୍ କରିବା ପାଇଁ ଚାହାନ୍ତି, ଆଉ ସବୁ ଅନ୍ୟ କ'ଣ ହୁଏ, ସବୁ ଧଡ଼ ଧଡ଼ିକି ତଳେ ପଡ଼ିଯାଏ। ଫଳରେ କ'ଣ ହୁଏ, ଫୋଲ୍ଡ ଖସିଯାଏ, ଏହାକୁ ସବୁ ତଳେ ପଡ଼ିଯାଏ, ଯାହାକି ଆପଣମାନଙ୍କର କାମ ଆହୁରି ଅଧିକା ହେଇଯାଏ। ତ ଯେତେବେଳେ ବି ଆପଣମାନେ ଶାଢ଼ୀକୁ ଫୋଲ୍ଡ କରି ରଖିବେ, ଏଇ ପ୍ରୋସେସ୍ କରିବେ, ଦେଖିବେ ଆପଣମାନଙ୍କର ଶାଢ଼ୀ ଫୋଲ୍ଡ ଟୋଟାଲି ଖୋଲିବନି। ବ୍ଲାଉଜ୍ କ'ଣ କରିବେ, ମଝି ସେଣ୍ଟରରେ ରଖିଦେବେ ଶାଢ଼ୀର। ତାପରେ କ'ଣ କରିବେ, ସବୁ ହୁକ୍କୁ ବ୍ଲାଉଜ୍ର ମାରିନେବେ। ଭିଡ଼ିଓରେ ମୁଁ ଯେମିତି ଦେଖାଉଛି ସେମିତି ଆପଣମାନେ କରିବେ। ତାପରେ ଦେଖନ୍ତୁ, ତାର ହାତକୁ ଭିତରକୁ ଦେଇଦେବେ। ଦୁଇଟାକ ହାତକୁ କ'ଣ କରିବେ, ଏଇଭଳିଆ ଭିତରକୁ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା ଫୋଲ୍ଡ କରିନେବେ ଉପର ଆଡ଼ୁ। ଦେଖନ୍ତୁ, ଡବଲ୍ ଫୋଲ୍ଡ ମୁଁ କରିନେଲି। ତାପରେ ପୁଣି କ'ଣ କରିବି, ଆଉ ଗୋଟେ ଫୋଲ୍ଡ କରିନେବି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ବୁଲେଇ ନେଉଛୁ, ଆରାମସେ ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ବ୍ଲାଉଜ୍ ସେଇ ଭିତରେ ମୁଁ କ'ଣ କରୁଛୁ, ଶାଢ଼ୀକୁ ପୁରେଇ ନେଉଛୁ। ଏମିତି ପୁରେଇଲେ କ'ଣ ହେବ, ଟୋଟାଲି ଆପଣମାନଙ୍କର ଫଲ୍ ଖସିବନି। ଆଉ କ'ଣ ହେବ ନା ଆପଣମାନେ ଶାଢ଼ୀ ଆଉ ବ୍ଲାଉଜ୍ ଏକା ସାଙ୍ଗରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଟୋଟାଲି କ'ଣ ହେବ, ଫଲ୍ ଖସିବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ମୁଁ ଟେକିକି ପକାଉଛୁ ଶାଢ଼ୀକୁ। ଦେଖନ୍ତୁ, ଟୋଟାଲି ମୋର ଫଲ୍ ଖସୁନି। ଏମିତି ଆପଣମାନେ କ'ଣ କରିବେ, ଆ ଭିତରେ ବି କ'ଣ କରିବେ, ସାୟାକୁ ଗୋଟେ ସାଇଡ଼୍ ରଖିଦେବେ। ଆରାମସେ ଏକା ସାଙ୍ଗରେ ଆପଣମାନେ ସାୟା, ବ୍ଲାଉଜ୍ ଆଉ ଶାଢ଼ୀ ମ୍ୟାଚିଂ ପାଇପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଆଜିର ଭିଡ଼ିଓଟି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଆଉ କେଉଁ ଟିପ୍ସଟା ସବୁଠାରୁ ଅଧିକ ଭଲ ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।